ନବରଙ୍ଗପୁର ଜିଲ୍ଲା ବନ୍ଦକୁ ନେଇ ଉମରକୋଟରେ ଦେଖିବାକୁ ମିଳିଛି ଭିନ୍ନ ଚିତ୍ର। କଂଗ୍ରେସ ପକ୍ଷରୁ ଜିଲ୍ଲା ବନ୍ଦ ଡାକରା ଦିଆଯାଇଥିବା ବେଳେ ଏହାକୁ ବିରୋଧ କରି ବିଜେପି କର୍ମୀମାନେ ବ୍ୟବସାୟୀଙ୍କୁ ଦୋକାନ ଖୋଲା ରଖିବାକୁ ଅପିଲ କରିଛନ୍ତି। ଜିଲ୍ଲା ବନ୍ଦ ଡାକରାକୁ ନେଇ ଉମରକୋଟ ସହରରେ ମିଶ୍ର ପ୍ରତିକ୍ରିୟା ଦେଖାଯାଇଛି। କଂଗ୍ରେସ ପକ୍ଷରୁ ବନ୍ଦ ପାଳନ ପାଇଁ ଆହ୍ୱାନ ଦିଆଯାଇଥିବା ବେଳେ ସହରର ବିଭିନ୍ନ ପ୍ରମୁଖ ଛକରେ କଂଗ୍ରେସ କର୍ମୀଙ୍କ ଉପସ୍ଥିତି ଦେଖିବାକୁ ମିଳିନାହିଁ। ଅନ୍ୟପଟେ ବିଜେପି କର୍ମୀମାନେ ଉମରକୋଟ ସହରର ପୁରୁଣା ବସ୍ଷ୍ଟାଣ୍ଡ ନିକଟରେ ଛିଡ଼ା ହୋଇ ବ୍ୟବସାୟୀ ଓ ସାଧାରଣ ଲୋକଙ୍କୁ ଦୋକାନ ଖୋଲା ରଖିବା ସହ ସ୍ୱାଭାବିକ ଜନଜୀବନ ଜାରି ରଖିବାକୁ ଅପିଲ କରୁଛନ୍ତି ଏବଂ ସହରରେ ବିଜେପି କର୍ମୀ ବୁଲି ବୁଲି ଲୋକଙ୍କୁ ଦୋକାନ ଖୋଲିବାକୁ କହୁଛନ୍ତି। ସହରରେ ଆଇନ ଶୃଙ୍ଖଳା ପରିସ୍ଥିତି ଉପରେ ପୋଲିସ ପ୍ରଶାସନ ନଜର ରଖିଥିବା ବେଳେ କୌଣସି ଅପ୍ରୀତିକର ଘଟଣା ଖବର ମିଳିନାହିଁ। ତେବେ ବନ୍ଦର ପ୍ରଭାବ ଏବଂ ବିଭିନ୍ନ ରାଜନୈତିକ ଦଳର କାର୍ଯ୍ୟକଳାପ ଉପରେ ସମସ୍ତଙ୍କ ନଜର ରହିଛି। ନବରଙ୍ଗପୁର ଜିଲ୍ଲା ଉମରକୋଟରୁ ଶ୍ରୀକାନ୍ତ ନନ୍ଦଙ୍କ ରିପୋର୍ଟ, ରିକଲ୍ ଓଡ଼ିଶା।